ରାମସୁନ୍ଦର ସାହୁ, ସିଦ୍ଧବାସୁଳି କ୍ଲବ ବିଡ଼ାନାସୀର ଆଡ଼ଭାଇଜର ଅଛି କ୍ଲବର। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଆମେମାନେ ପାଳନ କରିସାରିଛୁ କ୍ଲବର ପରିସର ମାଧ୍ୟମରେ। ଆମ ସାହିର ବିଶିଷ୍ଟ ଜ୍ଞାନୀ ଗୁଣୀ ମୁରବୀ, କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଉ ଆଜି ଦିବସରେ ଏ ଯେଉଁ ଆମ ଦେଶ କେମିତି ଭାରତବର୍ଷ ସାରା ବିଶ୍ୱରେ ଗୋଟେ ବୃହତ ରାଷ୍ଟ୍ର ଆଉ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ହିଁ ରହିବ। ତା ଛଡ଼ା ଆଜି ଦିବସରେ ଆମ ଯେଉଁମାନେ ବଳିଦାନ ଦେଇ ଯାଇଛନ୍ତି ଦେଶ ସ୍ୱାଧୀନତା କରିବାରେ, ସେମାନେ ବଳିଦାନର ଆମେ ଆଲୋଚନା କରିଥିଲୁ। ସେମାନଙ୍କୁ ଆମେ ଭୁଲିନୁ। ସୁଭାଷ ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏଇସବୁ ମହାତ୍ମାମାନଙ୍କୁ ଆମେମାନେ ଆଜି ଆମର ବିଷୟରେ ବହୁତ ଆଲୋଚନା ଆମେ କରିଥିଲୁ।